ପିଲାମାନେ, ଆଜି ଆମେ ସୁନା ନେଉଳର ପଞ୍ଚମ ଦୃଶ୍ୟ ପଢିବା। ଚତୁର୍ଥ ଦୃଶ୍ୟ ଗତକାଲି ପଢେଇ ଦେଇଥିଲି। ଦୂତ କହୁଛନ୍ତି, ଜୟ ମହାରାଜାଧିରାଜ ଯୁଧିଷ୍ଠିରଙ୍କର ଜୟ। କାହିଁ କହୁଛନ୍ତି ନା, ଯୁଧିଷ୍ଠିର ଏକ ଯଜ୍ଞର ଆୟୋଜନ କରିଥିଲେ, ତେଣୁ ସେ ସେୟା କହୁଛନ୍ତି। ଦୂତ ଆସି କହୁଛି, ଜୟ ମହାରାଜାଧିରାଜ ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର ପଚାରୁଛନ୍ତି, କି ସମ୍ବାଦ ଦୂତ? ଦୂତ କହୁଛନ୍ତି, ଛାମୁ, ଜଣେ ଆଗନ୍ତୁକ ମହାରାଜାଙ୍କର ଦର୍ଶନ ପ୍ରାପ୍ତି। ଜଣେ ଆଗନ୍ତୁକ ଜଣେ ଆସିଛନ୍ତି, ସେ ରାଜାଙ୍କର ଦର୍ଶନ ପାଇଁ ଇଚ୍ଛା କରିଛନ୍ତି, ଅପେକ୍ଷା କରିଛନ୍ତି। ଯୁଧିଷ୍ଠିର ପଚାରୁଛନ୍ତି, ରଖି କିଏ ସେଇ ଆଗନ୍ତୁକ? ଦୂତ କହୁଛି, ଏକ ନେଉଳ ଛାମୁ। ଯୋଉ ଆଗନ୍ତୁକ ଜଣକ ଆସିଛନ୍ତି, ସିଏ ହଉଛି ଗୋଟିଏ ନେଉଳ। ଯୁଧିଷ୍ଠିର ପଚାରୁଛନ୍ତି, ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାର ଦୁଃସାହସ କରୁଛ? ସେ କହିଛନ୍ତି, ମହାରାଜାଙ୍କ ସହ ଉପହାସ, ଉପହାସ ଅର୍ଥ ଥଟ୍ଟା। ପରିହାସ, ଥଟ୍ଟା। ସେ କହିଲେ, ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାର ଦୁଃସାହସ କରୁଛ? କାହିଁକିନା ଯେକୌଣସି ବ୍ୟକ୍ତି ମହାରାଜାଙ୍କୁ ଦେଖା କରିପାରେ, ନେଉଳ ଗୋଟେ ପଶୁଟେ, ସେ କଣ ଦେଖା କରିବ? ଦୂତ କହୁଛନ୍ତି, ଅଧୀନର ଧୃଷ୍ଟତା ମାର୍ଜନା କରନ୍ତୁ ସ୍ୱାମୀ, ଅଧୀନ ସତ୍ୟ ହିଁ ପ୍ରକାଶ କରିଛି। ସେ କହିଲେ, ଅଧୀନର ଧୃଷ୍ଟତା ମାର୍ଜନା କରନ୍ତୁ ଛାମୁ। କହିଲେ, ମୁଁ ଯାହା କହୁଛି ତାହା ହଉଛି ସତ, ମିଛ ନୁହେଁ। ଯୁଧିଷ୍ଠିର କହିଲେ, ମହାରାଜାଙ୍କର ସ୍ୱୀକୃତି ଜଣାଇ ଦିଅ। ତୁମେ କୁହ, ମହାରାଜା ସ୍ୱୀକୃତି ପ୍ରଦାନ କଲେ ବା ସ୍ୱୀକୃତି ଅର୍ଥ ଅନୁମତି। ସେ କହିଲେ, ମହାରାଜାଙ୍କର ସ୍ୱୀକୃତି ଜଣାଇ ଦିଅ। ମହାରାଜା ରାଜି ହେଲେ ବା ଅନୁମତି ପ୍ରଦାନ କଲେ, ତୁମେ ଯାହା ଜଣାଇ ଦିଅ। ଯଥା ଆଜ୍ଞା ମହାରାଜ, ଜୟ। ମହାରାଜାଙ୍କର ଜୟ ହେଉ, ଜୟ। ମହାରାଜା ଯୁଧିଷ୍ଠିରଙ୍କର ଜୟ। ଯୁଧିଷ୍ଠିର କହୁଛନ୍ତି, ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳ, ତାର ମୁହଁରେ ପୁଣି ଏ ମାର୍ଜିତ ଭାଷା। ସେ କହୁଛନ୍ତି, ନେଉଳ କହିଲା କଣ? ଜୟ, ମହାରାଜା ଯୁଧିଷ୍ଠିରଙ୍କର ଜୟ। ତେଣୁ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି, ସାମାନ୍ୟ ନେଉଳ, ତାର ମୁହଁରେ ପୁଣି ଏ ମାର୍ଜିତ ଭାଷା। ନେଉଳ କହୁଛି, ଏ ଅକିଞ୍ଚନ ଛାମୁକୁ ବିସ୍ମିତ କରିପାରିଛି ବୋଧେ। ବିସ୍ମିତ ହେଲା ଆଶ୍ଚର୍ଯ୍ୟ। ସେ କହିଲା, ଏ ନେଉଳ କହୁଛି, ଏ ଅକିଞ୍ଚନ ଛାମୁକୁ ବିସ୍ମିତ କରିପାରିଛି ବୋଧେ, ଆଶ୍ଚର୍ଯ୍ୟ କରିଦେଇଛି ବୋଧେ। ଯୁଧିଷ୍ଠିର କହୁଛନ୍ତି, ନିଶ୍ଚୟ ନିଶ୍ଚୟ ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମାନେ ଆନନ୍ଦ ପ୍ରଦାନ କରିଛି, ମୋତେ ଆବାକ କରିଛି, ଆଶ୍ଚର୍ଯ୍ୟ କରିଦେଇଛି। ନେଉଳ କହୁଛି, ଏ ତ ହସ୍ତିନାବାସୀର କର୍ମଫଳ ଛାମୁ। ଭୀମ କହୁଛନ୍ତି, ମହାରାଜା ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କୁହନ୍ତୁ ଆଗନ୍ତୁକ। ନେଉଳ କହୁଛି, ନା, ଏ ଯଜ୍ଞର ସୁଫଳ ନୁହେଁ। ଭୀମ କହୁଛି, ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିର? ନେଉଳ କହୁଛି, ରାଜକୀୟ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର। ଭୀମ କହୁଛନ୍ତି, ରସନା ସଂଯତ କର ହୀନକର୍ମା, କଥାକୁ ସଂଯତ କରି କୁହ ହୀନକର୍ମା। ତୁମେ ଜାଣ କାହାର ରାଜ ଦରବାରରେ ଆସ୍ପର୍ଦ୍ଧା ପ୍ରକାଶ କରୁଛ? ତୁମେ ଜାଣିପାରୁଛ କାହାର ରାଜ ଦରବାରରେ ତୁମେ ଏକଥା କହୁଛ? ନେଉଳକୁ କହୁଛି ଭୀମ। ଭୀମ ନେଉଳ କହୁଛି, ଜଣେ କ୍ଷତ୍ରିୟ ପ୍ରବର ମହାରାଜା ଯୁଧିଷ୍ଠିରଙ୍କର ରାଜଦରବାରରେ ଯୁଧିଷ୍ଠିର କହୁଛି, ଶାନ୍ତ ହୁଅ ଭୀମ। ଭୀମ କହୁଛି, ଛାମୁଙ୍କ ସମ୍ମୁଖରେ ଔଦ୍ଧତ୍ୟ ଶହେ ନୁହେଁ ମହାରାଜ। ଯୁଧିଷ୍ଠିର କହୁଛନ୍ତି, ତଥାପି ଆଗନ୍ତୁକ ଆମର ଅତିଥି। ଆଗନ୍ତୁକ ଯିଏ ଆସିଛନ୍ତି, ସିଏ ହେଉଛନ୍ତି ଆମର ଅତିଥି। ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ବକ୍ତବ୍ୟ କଥା। ତାଙ୍କର ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ଭୀମ କହୁଛନ୍ତି, ଯଥାଦେଶ ମହାରାଜ, ଯାହା ଆଦେଶ ଦେଲେ ମହାରାଜ। ଯୁଧିଷ୍ଠିର କହୁଛନ୍ତି, ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ। ନେଉଳ କହୁଛି, ଛାମୁ ଅବଶ୍ୟ ଲକ୍ଷ୍ୟ କରିପାରିଥିବେ ମହାରାଜ, ଏ ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣ ମଣ୍ଡିତ। ସେ କହିଲେ, ନେଉଳ କହୁଛି, ଛାମୁ ଅବଶ୍ୟ ଲକ୍ଷ୍ୟ କରିପାରୁଥିବ, ଦେଖିପାରୁଥିବ, ଏ ଅକିଞ୍ଚନର ଦେହାର୍ଦ୍ଧ ସୁବର୍ଣ୍ଣ ମଣ୍ଡିତ। ଏ ଅକିଞ୍ଚନ, ଏ ନେଉଳଟିର ଦେହ କୋଉଥିରେ ଆବୃତ ହେଇଛି? ସୁନାରେ ମଣ୍ଡିତ ହେଇଛି। ସେ କହୁଛି, ତାହା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ। ଏ ଆଗମନର ଅଭିପ୍ରାୟ? ନେଉଳ କହୁଛି, ପ୍ରକାଶ କରୁଛି ଛାମୁ, କିନ୍ତୁ ତାହା ମହାରାଜାଙ୍କ ଶ୍ରାବ୍ୟ ହେବ ନାହିଁ। ସେଟା ପ୍ରକାଶ କରୁଛି ଛାମୁ, ମୁଁ ସେ କଥା କହୁଛି, କିନ୍ତୁ ତାହା ମହାରାଜାଙ୍କର ଶ୍ରାବ୍ୟ ହେବ ନାହିଁ। ତାହା ମହାରାଜା ତାହା ଶୁଣିପାରିବେ ନାହିଁ। ରାଜଦରବାରରେ ଅଶ୍ରାବ୍ୟ ବି ସ୍ୱାଗତ ଯୋଗ୍ୟ। ସେଠାରେ ଯୁଧିଷ୍ଠିର କହୁଛନ୍ତି, ଏଇ ରାଜଦରବାରରେ ଅଶ୍ରାବ୍ୟ, ଯୋଉଟା ନ ଶୁଣି ହବ ବି ସ୍ୱାଗତ ଯୋଗ୍ୟ, ତାକୁ ବି ମୁଁ ସ୍ୱାଗତ କରିବି। ଦ୍ୱିଧାହୀନ ଭାବରେ ପ୍ରକାଶ କରନ୍ତୁ ଆଗନ୍ତୁକ। କିଛି ମନରେ କଷ୍ଟ ନ ରଖି ତୁମେ ପ୍ରକାଶ କର ଆଗନ୍ତୁକ। ନେଉଳ କହୁଛି, ଏ ଅକିଞ୍ଚନ ସ୍ୱଭାବତଃ ମୂକ। ନେଉଳ କହୁଛି, ଏଇ ଅକିଞ୍ଚନ ସ୍ୱଭାବତଃ ମୂକ, ସେ ତ ପ୍ରକୃତି ସିଦ୍ଧ। ତେବେ ବାଚାଳ ହେବାର କାରଣ କୁହନ୍ତୁ। ଯୁଧିଷ୍ଠିର କହୁଛନ୍ତି, ସେ ତ ପ୍ରକୃତି ସିଦ୍ଧ, ପ୍ରକୃତି ସେ ଗଢ଼ିଛି ଯେ ସେ ହଉଛନ୍ତି ମୂକ। ତେବେ ବାଚାଳ ହେବାର କାରଣ କୁହନ୍ତୁ, କାହିଁକି ତୁମେ ଏମିତି ପାଗଳ ଭଳିଆ ହଉଛ, କାରଣ କୁହ। ନେଉଳ କହୁଛି, ଯିଏ ଅକିଞ୍ଚନ ମୂକକୁ ବାଚାଳ କରିଛି, ଏ ଅପଦାର୍ଥ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ। ସେ କହୁଛନ୍ତି ମହାରାଜକୁ, ଯିଏ ଅକିଞ୍ଚନ ମୂକକୁ ବାଚାଳ କରିଛି, ଅକିଞ୍ଚନ ମୂକ ଯିଏ କଥା କହି ନପାରେ, ବାଚାଳ ଯିଏ ବହୁତ କଥା କହେ, ସେ କରିଛି, ଏ ଅପଦାର୍ଥ ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଛି। ଅପଦାର୍ଥ ମୂଲ୍ୟହୀନ, ମୂଲ୍ୟହୀନର ବିପରୀତ ଶବ୍ଦ ହେଲା କଣ? ଦୁର୍ମୂଲ୍ୟ। ମୂଲ୍ୟହୀନକୁ ଯିଏ ଦୁର୍ମୂଲ୍ୟ କରିଛି, ସେ ଜଣେ ହସ୍ତିନାବାସୀ ମହାରାଜ। ସେ ହେଉଛନ୍ତି ଜଣେ ହସ୍ତିନାର ଅଧିବାସୀ। ଯୁଧିଷ୍ଠିର କହୁଛନ୍ତି, ସେ ସେହି ମହାତ୍ମାଙ୍କର ଯଶୋବନାଥ ଶତମୁଖ ହେଉଛି ଆଗନ୍ତୁକ। କୁହନ୍ତୁ, କିଏ ସେଇ ମହାତ୍ମା? ନେଉଳ କହୁଛି, ଜଣେ ଗରିବ ବ୍ରାହ୍ମଣ ମହାରାଜ। ଯୁଧିଷ୍ଠିର କହୁଛନ୍ତି, ଜଣେ ଗରିବ ବ୍ରାହ୍ମଣ? ଭୀମ କହୁଛନ୍ତି, ବୋଧ ହୁଏ ତନ୍ତ୍ର ସାଧକ ହୋଇଥିବେ ଧର୍ମଦେବ। ସେ ଯୁଧିଷ୍ଠିରଙ୍କୁ କହୁଛନ୍ତି, ବୋଧ ହୁଏ ତନ୍ତ୍ର ସାଧକ, ସେ କିଛି ତନ୍ତ୍ର ସାଧନା କରିଥିବେ। ନେଉଳ କହୁଛି, ଆପଣ ଭୁଲ କହୁଛନ୍ତି ଦ୍ୱିତୀୟ ପାଣ୍ଡବ। ଦେଖୁଛନ୍ତି, ଭୀମ କହୁଛନ୍ତି, ଦେଖୁଛନ୍ତି ମହାରାଜ, ଏଇ ହୀନମତିର ଔଦ୍ଧତ୍ୟ, ଏଇ ହୀନମତି ଛୋଟ ମନାର ଔଦ୍ଧତ୍ୟ, ଉଦ୍ଧତପଣ, ଏ ହୀନମତିର ସତୋକ୍ତିରେ ଆପଣ ବିଚଳିତ ହୋଇ ଉଠୁଛନ୍ତି ବୀର। ଯୁଧିଷ୍ଠିର କହୁଛନ୍ତି, ଶାନ୍ତ ହୁଅ ଭୀମ, ଆଗନ୍ତୁକଙ୍କର ସତୋକ୍ତି ପ୍ରକାଶରେ ବିରୋଧ କର ନାହିଁ। ଭୀମ କହୁଛନ୍ତି, ଯଥା ଆଜ୍ଞା ଦେବ। ଯୁଧିଷ୍ଠିର କହୁଛନ୍ତି, ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ, ନିର୍ଭୟରେ କୁହନ୍ତୁ ଆଗନ୍ତୁକ। ନେଉଳ କହୁଛନ୍ତି, ଏଇ ଆଗନ୍ତୁକ ସ୍ୱଭାବତଃ ଭୟହୀନ। ଆଜି ଏତିକି ପଢା ହବ। ତୁମକୁ ପାଞ୍ଚଟି ପ୍ରଶ୍ନ ଦେବି, ଅବଶିଷ୍ଟାଂଶ କାଲି ପଢା।
ପ୍ରଶ୍ନ ହେଲା, ଯୁଧିଷ୍ଠିର ରଥିଙ୍କୁ କଣ ପ୍ରଶ୍ନ କଲେ? ଦୁଇ ନମ୍ବର ପ୍ରଶ୍ନ ହେଲା, ଦୂତ କଣ ଉତ୍ତର ଦେଲେ? ନେଉଳ ଛାମୁକୁ କଣ ଉତ୍ତର ଦେଲା? ଭୀମ ତାର ଉତ୍ତରରେ କଣ କହିଲା? ଯୁଧିଷ୍ଠିର